ଅଦିନିଆ ଘୂର୍ଣ୍ଣିଝଡ଼ ରଚିଲା ତାଣ୍ଡବ, ଚାଷୀ ମୁଣ୍ଡରେ ଚଡ଼କ। ନିମିଷକେ ମାଟିରେ ମିଶିଗଲା କଦଳୀ ଗଛ। ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ଚାଷୀ ଅନାମଚରଣ ସାହୁ 1 ଏକରରୁ ଉର୍ଦ୍ଧ୍ୱ ଜମିରେ କରିଥିଲେ କଦଳୀ ଚାଷ। ପ୍ରତ୍ୟେକ ଗଛରେ କଦଳୀ କାନ୍ଦି ଆସି ସାରିଥିଲା। ଆଉ ଦିନ କେଇଟାରେ କଦଳୀ ବିକ୍ରିଯୋଗ୍ୟ ହୋଇଥାନ୍ତା। ହେଲେ ଅଦିନିଆ ଝଡ଼ ପବନ ପ୍ରଭାବରେ କଦଳୀବାଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। କ୍ଷୟକ୍ଷତିର ଭରଣା କରାଯିବାକୁ ସେ ଉଦ୍ୟୋଗ ବିଭାଗ ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ହର୍ଟିକଲଚରରୁ 400 ଗଛ ସ୍କିମ୍ରେ ଆଣିଥିଲି। ତାକୁ ବେଉଷଣ କରି ଗଲା ଜାନୁଆରୀରୁ ଲଗେଇକି ବେଉଷଣ କରୁଛି, ବର୍ଷେ ହେଇଗଲାଣି। ସବୁ ଗଛର କାନ୍ଧି ବାହାରିଥିଲା। ଅଦିନିଆ ଯେଉଁ କାଳବୈଶାଖୀରେ ସବୁ ଭାଙ୍ଗିକି ସବୁ ତଳେ ଲୋଟି ଯାଇଛି। ପ୍ରାୟ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ମୁଁ ପାଇଥାନ୍ତି। ହତାଶ ହେଇକି ପଡ଼ୁଛି।
କେତେ ଏକର ଜମି ଚାଷ କରୁଛନ୍ତି?
ଏଇଟା ଏକରେ ଜାଗାରେ କରିଥିଲି ପୁରା କଦଳୀ ଚାଷ। ଅଭିଯୋଗ କଲେ ହର୍ଟିକଲଚର ମୁଁ ତାଙ୍କୁ ଜଣେଇଥିଲି, ସେ ଆସିକି ଇନକ୍ୱାରି କରିକି ଯାଇଛନ୍ତି। ଆଉ RI ମହାଶୟ ବି ଆଜି ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି।
କ'ଣ ଆଶା ରଖୁଛନ୍ତି?
ଆଶା ରଖୁଛି କ'ଣ, 2 ଲକ୍ଷ ଟଙ୍କା ମୋର ଲସ୍ ହେଇଛି। ମୁଁ ଗରିବ ଲୋକ, କ'ଣ କରିବି, ହତାଶ ହେଇଯାଉଛି ଆଉ।